ବନ୍ଧୁଗଣ, ଆପଣ ନିଜ ଜୀବନରେ କେତେ ଧନ ଉପାର୍ଜନ କରିବେ କିମ୍ବା କଷ୍ଟରେ ଉପାର୍ଜନ କରିବାକୁ ପଡ଼ିବ ନା ସହଜରେ ଆପଣ ଉପାର୍ଜନ କରିପାରିବେ, ଆପଣ ନିଜ ହସ୍ତରେଖାରୁ ଆପଣ ଜାଣିପାରିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦିଆଯାଇଥିବା ରେଖାଟି ମନି ଲାଇନ୍। ଯଦି ଆପଣ କନିଷ୍ଠ ଆଙ୍ଗୁଳିର ତଳକୁ ଏହିପରି ଗାଢ଼ ଭାବରେ ବାମ ହସ୍ତ ଏବଂ ଦକ୍ଷିଣ ହସ୍ତରେ ଦୁଇଟି ରେଖା ଥିବ, ଆପଣ ସହଜରେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିପାରନ୍ତି କିମ୍ବା ବ୍ୟବସାୟଟି କୌଣସି ପୈତୃକ ସମ୍ପତ୍ତି ଥିବ, ତାକୁ ଆପଣ ଡେଭଲପମେଣ୍ଟ କରାଇ ସହଜରେ ଉନ୍ନତି କରିପାରନ୍ତି। କିମ୍ବା ଆପଣ ଯେଉଁ କର୍ମ କରିବେ, ଯେଉଁ ବ୍ୟବସାୟଟି ଆରମ୍ଭ କରିବେ କିମ୍ବା ଯେଉଁ ସରକାରୀ ଚାକିରି ହେଉ, ଯେଉଁ ଉଚ୍ଚପଦସ୍ଥ ଆପଣ ବେସରକାରୀ ଚାକିରି ହେଉ, ସେଥିରେ ଉଚ୍ଚପଦସ୍ଥ କର୍ମଚାରୀ ହେବେ, ସହଜ ସରଳରେ ଆପଣ ଧନ ଉପାର୍ଜନ କରି ଆପଣ ମନରେ ଥିବା ବ୍ୟାଙ୍କ ବାଲାନ୍ସ କରିପାରିବେ, ପ୍ଲଟ୍ କିଣିପାରିବେ, କୋଠା କରିପାରିବେ, ଆପଣ ବିଲ୍ଡିଂ କରିପାରିବେ, ଗାଡ଼ି ଘୋଡ଼ା କରିପାରିବେ। କିନ୍ତୁ ଯଦି ଆପଣଙ୍କ ଜନ୍ମଜାତକରେ ଧନ ଭାବର ଅଧିପତି ପୀଡ଼ିତ ଥିବ, ଧନ ଭାବରେ ଶନି ଥିବେ, ଆପଣ କଷ୍ଟ ଉପାର୍ଜିତ ଧନ ଉପାର୍ଜନ କରିବେ, କିନ୍ତୁ ତାହା ଅପବ୍ୟୟ ହେଇଯିବ, ସଞ୍ଚିତ କେବେ ହେଇପାରିବ ନାହିଁ। ସେହିପରି ଏହି ରେଖାରେ ଯଦି କ୍ରସ୍ ଚିହ୍ନ ଥିବ, ଛକ ଚିହ୍ନ ଥିବ, ଏ ରେଖାଟି ଯଦି ପୁରା ପତଳା ଥିବ, ଆଖିକି ଦେଖାଯାଉନଥିବ, ଆପଣ ଆୟ କୌଣସି ବାଟରେ କରିବେ, କିନ୍ତୁ ଆପଣ ନିଜର ଗୁଜୁରାଣ ମେଣ୍ଟାଇ ଚଳିଯିବେ ସତ, କିନ୍ତୁ ଉନ୍ନତି ବିଶେଷ କରିପାରିବେ ନାହିଁ। ବନ୍ଧୁଗଣ, ଏହିପରି ଭିଡ଼ିଓଟିକୁ ଫଲୋ କରନ୍ତୁ।